ମହାକୁଡ଼ ବ୍ରଦର୍ସ ଆଣ୍ଡ ଆଗ୍ରୋ ପକ୍ଷରୁ ଆଜି ପୂର୍ବାହ୍ନରେ ମାସି ଫର୍ଗୁସନ୍‌ର ଏମଏଫ୍-୭୦୫୨ ମଡେଲ ଲଞ୍ଚ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କମ୍ପାନୀର ଜୋନାଲ ହେଡ୍ ତଥା ଡିଜିଏମ୍ ସେଲ୍ସ ହଂସରାଜ ଦେବନାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ୧୯୬୦ ମସିହାରୁ ଏହି କମ୍ପାନୀ ଟ୍ରାକ୍ଟର ସାରା ବିଶ୍ୱରେ ନିର୍ମାଣ କରୁଥିବା ବେଳେ ଚାଷୀ ଓ ଟ୍ରାକ୍ଟର ମାଲିକମାନଙ୍କ ଆଶାକୁ ପୂରଣ କରିବା ପାଇଁ ଅନେକ ପରିବର୍ତ୍ତନ କରିଛନ୍ତି ବୋଲି କହିଥିଲେ। ଭାରତର ଚାରୋଟି ସ୍ଥାନରେ କମ୍ପାନୀର ଟ୍ରାକ୍ଟର ନିର୍ମାଣ ହେଉଥିବା ବେଳେ ଏହା କୃଷକମାନଙ୍କ ପାଇଁ ଅନେକ ଉପାଦେୟ ବୋଲି ସେଲ୍ସ ଓ ବିତରଣ ବିଭାଗର ସିନିୟର ମ୍ୟାନେଜର ବରୁଣ ଗାଉରୀ ଉଲ୍ଲେଖ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ପର୍ଶୁରାମ ମହାକୁଡ଼ ଉଦ୍‌ଘାଟନ କରିଥିବା ବେଳେ ଏକ୍ଟିଭିଟି ମ୍ୟାନେଜର ମନୋଜ ରାୟ, ସର୍ଭିସ୍ ହେଡ୍ ସନ୍ତୋଷ କୁମାର ଗୁପ୍ତା ପ୍ରମୁଖ ଟ୍ରାକ୍ଟରର ବିଭିନ୍ନ ଭର୍ସନ ଏବଂ ଏହାର ବ୍ୟବହାର ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏହି ଅବସରରେ ୧୨ ଜଣ ନୂତନ ଟ୍ରାକ୍ଟର ମାଲିକମାନଙ୍କୁ ଟ୍ରାକ୍ଟର ହସ୍ତାନ୍ତର କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସୋ'ରୁମର ମୁଖ୍ୟ ପାର୍ଟନର ରାମଚନ୍ଦ୍ର ମହାକୁଡ଼। ଏହି ଟ୍ରାକ୍ଟରର ନୂଆ ମଡେଲ ଉପରେ ସମସ୍ତ ଚାଷୀ ଓ ଟ୍ରାକ୍ଟର ମାଲିକ ଭରସା କରିବେ ବୋଲି ଆଶା ପ୍ରକାଶ କରିଥିଲେ। ଗୋଟିଏ ବର୍ଷରେ ବାଲେଶ୍ୱରରେ ୨୦୧ଟି ଟାଫେ ଟ୍ରାକ୍ଟର ବିକ୍ରି ହେଉଥିବା ବେଳେ ରାଜସ୍ଥାନ, ଗୁଜୁରାଟ ଓ ହରିୟାଣାରେ ପ୍ରତି ମାସରେ ୨୦୦ରୁ ଅଧିକ ଏହି କମ୍ପାନୀର ଟ୍ରାକ୍ଟର ବିକ୍ରି ହେଉଛି ବୋଲି ଦର୍ଶାଇଥିଲେ।
मैसी एमएफ 7052 लॉन्च कर रहे हैं, जो लाइट वेट ट्रैक्टर है। ये अपनी सीरीज़ में बिल्कुल एक नया ट्रैक्टर है, जो हम पडलिंग के लिए लॉन्च कर रहे हैं, जो इस मार्केट के लिए बहुत लाभदायक है। और ये ट्रैक्टर जो यहाँ की एप्लीकेशन है और यहाँ का जो यूसेज है, उसके लिए किसानों के लिए बेस्ट ट्रैक्टर है। मैंने बताया ना, जैसे ये एक लाइट वेट ट्रैक्टर है। जो पडलिंग का जो एप्लीकेशन होता है, उसमें ट्रैक्टर because दलदल होता है तो ट्रैक्टर फंस जाता है, because वजन होता है ट्रैक्टर का अपने आप में एक। तो ये ट्रैक्टर का वजन उतना कम है कि वो फंसने का जो इशू है, वो नहीं आएगा किसान को। प्लस इसमें हमने एक स्मार्ट फीचर्स दिए हैं, जो आज का किसान का ज़रूरत है। पहले किसान लोग सिर्फ ट्रैक्टर चलाते थे, अब सबको उनको सब टोटली फीचर्स चाहिए, विद स्मार्ट की, सुपर शटल, साइड लीवर सब चाहिए। तो ये सब फीचर्स हमने विद स्मार्ट लुक उनको दिया है, जिससे वो इस ट्रैक्टर को इंजॉय करेंगे चलाने में भी।
ଆକ୍ଚୁଆଲି ଲଞ୍ଚିଂ ଆଜି ଗୋଟେ ମଡ଼େଲ୍ ହେଉଛି, 48 HP, ଯେଉଁ ସାର୍ କହିଲେ, ଏମଏଫ୍-7052L, 48 HP four wheel drive tractor, ସେଇଟାର ଆଜି ଲଞ୍ଚ ଅଛି। ଆଉ ବାକି ଆପଣଙ୍କର ଅଲଗା ଇଭେଣ୍ଟ ବି ଅଛି। ଆଜି ଲଞ୍ଚିଂରେ ଗୋଟିଏ ଟ୍ରାକ୍ଟର ଲଞ୍ଚ ହେଉଛି। ଏଥିରେ ଏଇଟା ଆପଣଙ୍କର ଦେଖନ୍ତୁ, ଆମେ ଯେଉଁ କୋଷ୍ଟାଲ ଏରିଆର କଷ୍ଟମର, ଆମର ଲୋକେସନ୍ ହେଉଛି ସମୁଦ୍ର ପାଖରେ। ସମୁଦ୍ର ପାଖରେ ଜେନେରାଲି ଟ୍ରାକ୍ଟର ଯେଉଁମାନେ କଷ୍ଟମର ୟୁଜ୍ କରନ୍ତି, ହେଭି ୱେଟ୍ ଟ୍ରାକ୍ଟର ୟୁଜ୍ କରୁଛନ୍ତି ଆକ୍ରସ୍ ଅଲ୍ ମ୍ୟାନୁଫ୍ୟାକ୍ଚରର। ଇଭିନ୍ ଆମର ମାସି ଫର୍ଗୁସନ୍ ଟ୍ରାକ୍ଟରରେ ବି ହେଭି ୱେଟ୍ ଟ୍ରାକ୍ଟର ଅଛି, ଯେଉଁଟାକି ଆପଣ ଟ୍ରାକ୍ଟର କାଦୁଅରେ ଦବିଲା ଭଳିଆ ପରିସ୍ଥିତି ଆସିଯାଏ, କଷ୍ଟମର ମାନେ ହଇରାଣ ହୁଅନ୍ତି। ଏ ଟ୍ରାକ୍ଟର କମ୍ପାନୀ ଟେକ୍ନିକାଲି ଏମିତି ବଢ଼ିଆ ବନେଇଛି, HP ସେଗମେଣ୍ଟରେ ହାୟର HP, 48 HP କରିଛି, କିନ୍ତୁ ୱେଟ୍ କମ୍ କରିଛି। ହେଲେ ଆପଣ ଟ୍ରାକ୍ଟର ଯେଉଁ କଷ୍ଟମର ଯେଉଁ ପ୍ରୋବ୍ଲେମରେ ପଡ଼ୁଛନ୍ତି କାଦୁଅ ହଳ କଲାବେଳେ, ରୋଟାଭେଟର ଆପ୍ଲିକେସନରେ ଆଉ ଅସୁବିଧା ହେବନି। ଏବଂ ୟାର ଆଉ ଗୋଟେ ଖାସିୟତ ଅଛି, ଇଏ ଯେଉଁ ଆପଣଙ୍କର ବିଲରେ ହଳ କଲାବେଳେ ଯେଉଁ ଟର୍ଣ୍ଣିଂ ଫର୍ଣ୍ଣିଂ ଟାଇମ୍ରେ ଆପଣଙ୍କର ପିକଅପ୍ ଛାଡ଼ିଦିଏ ଟ୍ରାକ୍ଟରରେ। ଇଏ ଟ୍ରାକ୍ଟରରେ ପିକଅପ୍ ଛାଡ଼ିବନି। ଫୋର୍ ସିଲିଣ୍ଡର ଗାଡ଼ି ଏବଂ 48 HP ଗାଡ଼ି, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଟ୍ରାକ୍ଟର। ଆଉ ଲୁକ୍ସରେ ବି ଏକଦମ ୟୁରୋପିଆନ୍ ଷ୍ଟାଇଲରେ ଲୁକ୍ସ କରାହେଇଛି। ଆଉ ଆଜିକାଲି ୟଙ୍ଗର ଯେଉଁ କଷ୍ଟମର ଅଛନ୍ତି, ସେମାନଙ୍କ ପାଇଁ ବଢ଼ିଆ ହେବ। ବର୍ତ୍ତମାନ ତ ଫିକ୍ସ କରାହେଇନି ଏଇଟା, କିନ୍ତୁ ପ୍ରାକ୍ଟିକାଲି ଯେଉଁମାନଙ୍କର ଆମର 48, 46 HP ଯେଉଁ ଟ୍ରାକ୍ଟର ମାର୍କେଟରେ ଯାହା ଅଛି, ତାଠୁ 40-50 ହଜାର ଟଙ୍କା କମ୍ ବି ଅଛି। ରେଟ୍ ବି କମ୍, ଟେକ୍ନୋଲୋଜି ଟେକ୍ନିକାଲି ବହୁତ ସାଉଣ୍ଡ ଅଛି, ଆଉ ଟେକ୍ନିକାଲି ଆଡ଼ଭାନ୍ସ ଭର୍ସନ୍, ମାନେ ଆଡ଼ଭାନ୍ସ ଭର୍ସନ୍ ଅଛି ଏବଂ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଫୋର୍ ଡାଉନ୍ ପେମେଣ୍ଟ ଆରାଉଣ୍ଡ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ କଷ୍ଟମର ଟ୍ରାକ୍ଟର ପାଇପାରିବେ, ଯଦି ଭଲ ପ୍ରୋଫାଇଲ୍।
କ'ଣ ବ୍ୟବସ୍ଥା?